ଧୋଇଗଲା ଅସ୍ଥାୟୀ ବାଉଁଶ ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ୫ ଖଣ୍ଡ ଗାଁର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ଗିର୍ଲିଗୁମା ପଞ୍ଚାୟତରେ। ଗାଁକୁ ପକ୍କା ରାସ୍ତା ଥିଲେ ସୁଦ୍ଧା ପୁଡ଼ ନଦୀ ଉପରେ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। କିଛିଦିନ ତଳେ ଗ୍ରାମବାସୀ ଚାନ୍ଦା ଆଦାୟ କରି ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଥିଲେ। ହେଲେ କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ପୁଡ଼ ନଦୀରେ ଜଳସ୍ତର ବଢ଼ି ଅସ୍ଥାୟୀ ବାଉଁଶ ପୋଲକୁ ଭସାଇ ନେଇଛି। ଫଳରେ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛନ୍ତି ୫ ଖଣ୍ଡ ଗ୍ରାମବାସୀ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସମସ୍ୟା ବୋଲେ ଦେଖନ୍ତୁ ଆଜ୍ଞା, ଏ ବ୍ରିଜ୍ ତ 4-5 ଥର ଆମ ଗାଁ ହାତରେ ପଇସା ଉଠେଇକିନା ବାନ୍ଧିଥିଲୁ। ରାସ୍ତା ତ ହେଲା ଟିକେ, ବ୍ରିଜ୍ ଗୋଟେ ହେଲେ ସୁବିଧା ହେଇଥାନ୍ତା। ଗାଁରେ ଛାତ୍ରଛାତ୍ରୀ ପିଲାମାନେ ସ୍କୁଲ ଚିକାମ ସ୍କୁଲରେ ପଢ଼ୁଛନ୍ତି, କେତେ ଜଣ ଯାଇପାରୁନାହାନ୍ତି। ବ୍ରିଜ୍ ଗୋଟେ ହେଲେ ଭଲ ହେଇଥାନ୍ତା। କୋରାପୁଟ ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, 2-3 ଥର ଯାଇଥିଲୁ, ତାହିଁରେ ମିଶା ତାଙ୍କେ କିଛି କହୁନାହାନ୍ତି।
ବହୁତ ଅସୁବିଧା ହେଉଛି। ଏବେ କାଠ ପୋଲ ବନେଇଥିଲୁ, ଭାସିକି ନେଇଗଲା କାଲି ରାତିରେ। ଯିବା ଆସିବା ବହୁତ ଅସୁବିଧା ହେଉଛି। ଲୋକେ ସମସ୍ତେ ମିଶିକି କରିଥିଲୁ ଆଉ ପଇସା ପତ୍ର କେତେ ଉଠେଇକି ସିମେଣ୍ଟରେ କରିଥିଲୁ। କାଲି ରାତିରେ ଭାଙ୍ଗିଗଲା ସେଟା ଆଉ କାଠ ପୋଲ ଭାସିଗଲା। ଯିବା ଆସିବା ସେମିତି କିଛି ତ ସୁବିଧା ନାହିଁ।